ମାୟା।
ଓ।
ଜଳନ୍ଧର ପତ୍ନୀ ହେଉଛନ୍ତି ବୃନ୍ଦାବତୀ।
ବୃନ୍ଦାବତୀ।
ହେଲେ କଥା କଣ ହେଇଛି?
କଣ ହେଇଛି?
ସମୁଦ୍ର ମନ୍ଥନ ବେଳେ ହୀରା ମୋତି ମାଣିକ୍ୟ ନାନାଦି ପଦାର୍ଥ ସବୁ ସମୁଦ୍ର ଗର୍ଭରୁ ବାହାରିଲା।
ହଁ, ବାହାରିଲା।
ଅମୃତ ମଧ୍ୟ ବାହାରିଲା।
ଠିକ।
ହେଲେ ଅମୃତକୁ ବାଣ୍ଟିବା ପାଇଁ ଭଗବାନ ଗୋଟେ ବିଚାର କଲେ।
କଣ ବିଚାର କଲେ?
ଯଦି ରାକ୍ଷସ ମାନେ ଅମୃତକୁ ପାନ କରିବେ, ତାହେଲେ ଅମର ହେଇଯିବେ।
ପାନ କରିଦେବେ,
ତାହେଲେ ସେ ଅମର ହେଇଯିବେ। ତାହେଲେ କରିବା କଣ?
କଣ କରିବା?
ଭଗବାନ ବିଷ୍ଣୁ ସେ ମୋହିନୀ ରୂପକୁ ଧାରଣ କଲେ। ମୋହିନୀ ରୂପକୁ ଧାରଣ କରି ସେ ଭାବିଲେ ଅସୁରମାନଙ୍କୁ ମୋହିତ କରି ଦେବତାମାନଙ୍କ ଭିତରେ ଅମୃତଟିକୁ ବାଣ୍ଟି ଦେବା।
ବାଣ୍ଟି ଦେବା।
ହେଲେ ଆଜ୍ଞା ଭାବନାଟା ହେଇଗଲା ଓଲଟା।
ଓଲଟା।
ବାୟା, ଭାବନାଟା ହେଇଗଲା ଓଲଟା।
ଠିକ।
କଣ ଓଲଟା ହେଲା ବାପା?
କଣ?
ଅସୁରମାନେ ସିନା ମୋହିତ ହେଲେ ଠିକ ଅଛି, ରେ ଦେବଦେବ ମହାଦେବ ଭଳି ଲୋକ ସେ ମଧ୍ୟ ଏ ମୋହିନୀ ରୂପକୁ ଦେଖି ମୋହିତ ହେଇଗଲେ।
ହଁ, ହେଇଗଲେ।
ଆମର ଗଣ୍ଠିରେ ପଚାରୁନାହାନ୍ତି, ଗାଈ ଯାଉଛି ରେ ଷଣ୍ଢ ଗୋଡାଉଛି, ଗାଈ ଧାଉଁ ଅଛି ଷଣ୍ଢ ଗୋଡାଉଛି, ଗାଈକୁ ନ ଦେଖି
ଷଣ୍ଢ ପିଲା ପାଉଛି,
ଗାଈକୁ ନ ଦେଖି ଷଣ୍ଢ
ପିଲା ପାଉଛି।
ସେଇ କଥାଟା।
ହଁ।
ହେଲେ ବିଷ୍ଣୁଙ୍କର ମୋହିନୀ ରୂପକୁ ଦେଖି ଶିବ କାମାତୁର ହେଇଗଲେ।
ହଁ, ଆଚ୍ଛା ଆଚ୍ଛା।
ଗୋଡେଇଛନ୍ତି ତାଙ୍କ ପଛରେ।
ଠିକ।
ଇଏ ତ ମାୟାଧର ଭାବିଲେ ଦେବଦେବ ମହାଦେବଙ୍କ ଭଳି ଲୋକ ଯଦି ବିମୋହିତ ହେଇଯିବେ, ତାହେଲେ ସଂସାର ଚଳିବ କିପରି?
ହେଇଯିବେ, କିପରି?
ଇଏ ତ ମାୟାଧର ମାୟାରେ ଗୋଟେ ଗାଈ ରୂପଟି ଧାରଣ କରିଦେଲେ। ଈଶ୍ୱର କଣ ଛାଡିବା ପିଲା କି? ଏ ମଧ୍ୟ ବୃଷଭ ରୂପ ଧରି ତାଙ୍କ ପଛରେ ଭଗବାନ ବିଷ୍ଣୁ ବିଚାର କଲେ, ବଡ ଜଟିଆ କଥା ହେଲା ଇଏ।
ଗୋଡାଇଲେ।
ମୁଁ ଗାଈ ହେଲୁ ଗୁରୁ ମହାଦେବ ଷଣ୍ଢ ହେଇକି ଗୋଡଉଛନ୍ତି, କରିବା କଣ?
କଣ କରିବା?
ଇଏ ତ ମାୟାଧର ଅନ୍ତର୍ଧ୍ୟାନ ହେଇଗଲେ କିଛି ଦୂର ଯାଇ।
ମାୟା
ହେଲେ ତାଙ୍କର ରୂପକୁ ଦେଖି ଏମିତି କାମାତୁର ହେଇଯାଇଥିଲେ ଯେ ମହାଦେବ
ହେଲା
କନ୍ଦର୍ପ ପୀଡା ଏମିତି କରିଥିଲା,
ଆଉ ତାହେଲେ କଣ୍ଟ୍ରୋଲ କରିପାରିଲେନି। ଆଉ ହବ କି ସେ ସମୟ?
ବୀର୍ଯ୍ୟ ପତନ ହେଲା ବାପା। ମହାଦେବଙ୍କର ଅମୋଘରେ ତ କରିବେ କଣ? ଯଦି ମାଟିରେ ପକାଇବେ ତାହେଲେ ରସାତଳ ହେଇଯିବ ଏ ଧରା।
ନିଶ୍ଚୟ।
ମାତୃହନନ ଦୋଷ ପୁଣି ଲାଗିବ। ବିଚାର କଲେ ମନରେ କଣ କଲେ ନା ସମୁଦ୍ର ଗର୍ଭକୁ ଫିଙ୍ଗି ଦେଲେ।
କଣ ଫିଙ୍ଗି ଦେଲେ।
ଯେତେବେଳେ ସମୁଦ୍ର ଗର୍ଭରେ ଫିଙ୍ଗି ଦେଇଛନ୍ତି, ଏ ତ ଅମୋଘରେ ତ ହେଇଛି କଣ ନା ସେ ଜଳରୁ ଗୋଟେ ରାକ୍ଷସ ବା ଗୋଟେ ପୁତ୍ର ଜନ୍ମ ହେଇଛି, ତା ନାଁ ହେଲା
ନିଶ୍ଚୟ ଜଳନ୍ଧର।
ମହାନ ପ୍ରତାପୀ। ପୁଣି ଦୈବ ଯୋଗରେ ହେଇଛି କଣ, ତାଙ୍କର ସ୍ତ୍ରୀ ହଉଛନ୍ତି ବୃନ୍ଦାବତୀ, ଯେ ହେଉଛନ୍ତି ସତୀଙ୍କର ପ୍ରତୀକ।
ବତୀ, ଆଚ୍ଛା ଆଚ୍ଛା।
ହେଲେ ବାପ କଥା ହେଇଛି କଣ?
କଣ?
ସମାନୁକ୍ରମେ ଆର ପ୍ରକୋପ ପ୍ରତାପ ବଢି ଚାଲିଛି ଜଳନ୍ଧରର।
ବଢି ଚାଲିଛି।
ଦିନେ ଯାଇଛି ପାର୍ବତୀଙ୍କର ରୂପ ଲାବଣ୍ୟ ଦେଖି ସେ ମୋହିତ ହେଇଯାଇଛି ରାକ୍ଷସ।
ଆଚ୍ଛା ଆଚ୍ଛା।
ଇଚ୍ଛା କରିଛି, କଣ କହିଛି? ରେ ସୁନ୍ଦରୀ, ତୁମେ ପର୍ବତ ପାହାଡ ଜଙ୍ଗଲ ଭିତରେ କାହିଁକି ରହିଛ?
କାହିଁକି ରହିଛ?
ଏ ଜଟାଧାରୀ ପାଖରେ ରହିକି ତୁମକୁ ମିଳୁଛି କଣ?
କଣ?
ମୋ ସହିତ ଚାଲ, ମୁଁ ତୁମକୁ ମୋ ରାଜମହଲରେ ରାଣୀ କରି ରଖିବି।
ରାଣୀ କରି ରଖିବି।
ଯେତେବେଳେ ପାର୍ବତୀଙ୍କର ରୂପ ଦେଖି ଏମିତି କହିଛି ସେ ରାକ୍ଷସ, ମହାଦେବ ସହ୍ୟ କରିପାରିଲେ ନାହିଁ ବାପା।
ଆଚ୍ଛା, ନା ନା।
ମହାଦେବ ଏବଂ ଜଳନ୍ଧର ଭିତରେ ସମର ହେଲା,
ଯୁଦ୍ଧ ଚାଲିଲା।
କେତେ ଦିନ ଧରି ସମର ହେଲା, କିନ୍ତୁ ପରାସ୍ତ ହେଲା ନାହିଁ ଜଳନ୍ଧର।
ଜଳନ୍ଧର ପରା ବୀର।
ଭଗବାନ ବିଚାର କଲେ, କରିବା କଣ? ଇଏ ତ ନୀଳାମୟ,
ଆକୁ କଣ କଲେ ଇଏ ମରିବ?
ଇଏ ମରିବ। ହେଲେ ପ୍ରଭୁ ମାୟାଧର କଲେ କଣ? ମାୟାରେ ଜଳନ୍ଧର ରୂପକୁ ଧାରଣ କଲେ।
ଆଚ୍ଛା।
ବୃନ୍ଦାବତୀଙ୍କର ସତୀତ୍ୱକୁ ଯାଇକି ହରଣ କଲେ।
ହରଣ କଲେ।
ଯେହେତୁ ତାର ସତୀତ୍ୱର ଶକ୍ତି ବଳରେ ଜଳନ୍ଧର ବଳବାନ ଥିଲା, ତାର ସତୀତ୍ୱକୁ ହରଣ କଲେ ରେ ବାପା।
ଥିଲା, ଆଚ୍ଛା ଆଚ୍ଛା।
ହେଲେ ବାପ ଏଇଠି ଗୋଟେ କଥା ଆସୁଛି।
କଣ?
ଆରେ ଜାନା ମୁକତି ପସରା ସେ କାହୁ କଲେ ପରଦାରା, ଜାନ ମୁକତି ପସରା ସେ କାହୁ କଲେ ପରଦାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ
ରାମ।
ବାପାରେ, ଯା ନାମ ମୁକତି ପସରା ସେ କାହୁଁ କଲେ ପରଦାରା।
ପରଦାରା।
ହରେ ବାପା, ଯାର ନାମ ସ୍ମରଣ କରିବା ମାତ୍ରକେ ମୁକ୍ତିର ପଥ, ମୁକ୍ତିର ମାର୍ଗ ଦେଖା ଦିଏ। ହରେ ବାପା, ସେ କାହୁଁ ପରଦାରା ହରଣ କଲେ ରେ ବାପା?
ଠିକ।
କାହିଁକି ନା ଯୁଗେ ଯୁଗେ ଶ୍ରୀହରି ଭକ୍ତଙ୍କ ଦୁଃଖ ହାରି,
ହାରି,
ଦୁଃଖୀ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ସେ ହେଉଛନ୍ତି ଦୈତାରୀ, ଯେ କି ଦୈବମାନଙ୍କୁ ତାରଣ କରନ୍ତି ରେ ବାପା।
ଠିକ।
ତେଣୁକରି ଏ ସଂସାରକୁ ରକ୍ଷା କରିବା ପାଇଁ, ଜଳନ୍ଧର ରାକ୍ଷସକୁ ବିନାଶ କରିବା ପାଇଁ ସେ ମାୟା ଜଳନ୍ଧର ରୂପ ଧାରଣ କରିଥିଲେ।
ଠିକ।
ଏଠି ପୁଣି ଆଉ ଗୋଟେ ପଦ ଆସୁଛି ରେ ବାପା।
କଣ?
ଆହେ ଯେ ପରଦାରା କରି ନାହିଁ, ତାର ଜୀବନେ ମୁକ୍ତି ନାହିଁ। ଯେ ପରଦାରା କରି ନାହିଁ, ତାର ଜୀବନେ ମୁକ୍ତି ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେଲେ ବାପରେ, ଯେ ପରଦାରା କରି ନାହିଁ, ତାର ଜୀବନେ ମୁକ୍ତି ନାହିଁ।
ହଁ, ମୁକ୍ତି ନାହିଁ।
ଆରେ ବାପା, ପରଦାରା ବୋଲନ୍ତେ ପରସ୍ତ୍ରୀ।
ପରସ୍ତ୍ରୀ।
ଯେ ପରସ୍ତ୍ରୀ ହରଣ କରି ନାହିଁ, ତାର ଜୀବନେ ମୁକ୍ତି ନାହିଁ, ଏହା ଅର୍ଥ କି?
ନାହିଁ।
ନାହିଁ। ହେଲେ ଏଠି ଅର୍ଥ କଣ ହବ ବାପା? ଯେ ପରଦାରେ କରି ନାହିଁ।
କରି ନାହିଁ।
ପରଦା ବୋଲନ୍ତେ କର୍ଣ୍ଣର ପରଦା।
କାନ।
ଯେ କର୍ଣ୍ଣର ପରଦାରେ କରି ନାହିଁ, କଣ କରି ନାହିଁ ବାପା?
କଣ?
ହରି ନାମ ଶ୍ରବଣ କରି ନାହିଁ, କୃଷ୍ଣ ନାମ ଶ୍ରବଣ କରି ନାହିଁ, ତାର ଜୀବନେ ମୁକ୍ତି ନାହିଁ।
କରି ନାହିଁ, ଶୁଣି ନାହିଁ, ନାହିଁ।
ନା ନାହିଁ?
ଠିକ।
ଯେ କର୍ଣ୍ଣପଥରେ ହରିନାମ କୃଷ୍ଣ ନାମକୁ ଶ୍ରବଣ କରି ନାହିଁ, ତାର ଏ ଜୀବନରେ ମୁକ୍ତି ନାହିଁ।
ଆଚ୍ଛା, ନାହିଁ।
ହେଲେ ଯେଉଁ ବାବୁ ଆମର ଏହି ଅନୁଷ୍ଠାନକୁ ହଜାର ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ସେ ସତୀ ସ୍ୱରୂପିଣୀ ମା ବୃନ୍ଦାବତୀ ତଥା ଦେବଦେବ ମହାଦେବ ତଥା ଆମର ଚକ୍ରଧାରୀ ଲୀଳାମୟ ଠାକୁର ନାରାୟଣ ନା ନାହିଁ, ଏ ସମସ୍ତେ ଆଶୀର୍ବାଦ କରିଥାନ୍ତୁ, ଅମୃତ ନୟନରେ ଚାହିଁଥାନ୍ତୁ, ତାଙ୍କର ସପରିବାରର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ବୋଲ ହରି
ହରି ବୋଲ।
ଆଜ୍ଞା ପଳେଇଲେ।
ଆଜ୍ଞା ମୁଁ ତମକୁ ଛାଡ଼ି ଦେଇକି ଆଜ୍ଞା ମୋର ପଳେଇବା। ଇଆଡ଼େ ମୋ ଲେଖା ଦେଖ କିସ କଣ ମୁଁ ଭାବିଲୁ କଣ ଖାଲି ସ୍ତମ୍ଭଟା ଦେଖେଇଥିଲୁ, ଭାରି ପଟେ ମାରିଦେଲେ, କହିଲେ ମୁଁ ଛାଡ଼ିବା ପିଲା ଭାବୁଛୁ।
ଆରେ ଅଜୀବରୁ ଜୀବ ହଇଲେ ଜାତ।
ଛାଡ଼ିବା ପିଲା ନାହିଁ ମୋର ତ, ସେଟା ମୂଳ ଜିନିଷଟା ରହିଲା ସେଇଠି, ଆଉ ତତେ ବାଟୁ ନା ଲୋକ ମୁଁ ସିଆଡ଼େ ଆଉ।
ଓହୋ, ଆହୁରି କଣ ଅଛି ଭିତରେ? ନାଇଁ,
ମୋର ଭିତରେ ଅଛି ନା ଆଉ। ଅର୍ଜୁନ ଡେଇଁ ଆହୁରି।
ଆଚ୍ଛା ହଉ, ବାୟା ଆଉ ଟିକେ ପାଠକୁ ନେଇଯିବା, ତାପରେ ଯିବା।
ଦୁର୍ବଳିଆ ପଡିଯାଉଛି ତ। ଠିକ, ତମ ଇଚ୍ଛା।
ନହେଲେ ଇଏ ଢୁଙ୍କୁ ରହୁଛି ତ। ନା ନାଇଁ,
ତମ ଇଚ୍ଛା।
ହେଲେ କୋଉଠି ଥିଲା ଆମର ପାଠ ବହି? ସତ୍ୟଭାମା ଆସିଛନ୍ତି ନାହିଁ?
ହେଲା ରେ, ସେ ଏକା ସତ୍ର
ହେଲା ଜିନିଷ ହେଲେ ମା, ତୁମେ ହଉଛ
ଗୋଟେ।
ସତ୍ୟଭାମା।
ସତେ କି ଶ୍ରୀକୃଷ୍ଣଙ୍କର
ପାଟରାଣୀ?
ଏ ମୂର୍ଖ ପିଲା, ସତ୍ୟଭାମା ଚକରାଗୋଡର ଝିଅ ସତ୍ୟା। ଆରେ ମୂର୍ଖ,
ଚକ୍ରାୟିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ। ମୋ ନାମ ହେଲା ସତ୍ୟଭାମା।
ଆଜ୍ଞା ସେ କିଏ?
ଭାନୁ। ମା
ଓହୋ, ରହିଥା।
ଜାନି ଭାନୁ।
ଆରେ ମୂର୍ଖ, ସେଥିପାଇଁ ତତେ ହାଟ ନଡା ତେଣୁ କରି ପଚାରୁଛୁ ଆଉ। ଆରେ ଜାନୁ ଭାନୁ ଆଜ୍ଞା, ସେ କିଏ? ସେ କିଏ? ସେ ଆସିଛନ୍ତି ଜାଣିଛନ୍ତି?
ସେ ଦ୍ୱାର ରକ୍ଷକ।
ଆହେ ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ହଉରେ।
ଆସିଛି ସତ୍ୟ ଉଦନ୍ତ
ଦନ୍ତ ଶୁଣ ସୁର ରାଜ ସୁତ ହେ।
ବୁଦ୍ଧଙ୍କ ପିଅର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ, ଗଜାନନ ମାତା ପୁଣି ହେ ବାହନ ସଂଯୁକ୍ତ,
ଆହା।
ହଁ,
ଆପେ ହତ କଲ ଯେଉଁ ଦୈତ୍ୟ ଶୁଣ ସୁର ରାଜ ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝେ ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା, ବୁଦ୍ଧଙ୍କ ପିଅର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ, ବୁଦ୍ଧଙ୍କ ପିଅର କିଏ ସେ ଆଜ୍ଞା?
ଭୂତ। ହଁ। ଶିବ।
ଚନ୍ଦ୍ର।
ଚନ୍ଦ୍ର।
ଆଉ ଟିକେ ଟିଉସନ ଦରକାର। ବୁଦ୍ଧଙ୍କ ପିଅର ହଉଛନ୍ତି ଚନ୍ଦ୍ର, ଯେ ଧରିଛି ଶିର, ଶିର ଯେ ମସ୍ତକ।
ଚନ୍ଦ୍ର। ହଁ।
ଆଜ୍ଞା, ଚନ୍ଦ୍ରକୁ କିଏ ସେ ମସ୍ତକରେ ଧାରଣ କରିଛନ୍ତି?
ଦେବ ଦେବ ମହାଦେବ।
ହଁ, ବୁଦ୍ଧଙ୍କ ପିଅର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ, ଦେବଦେବ ମହାଦେବଙ୍କର ଯାନ ବା ବାହନ କିଏ ସେ?
ବୃଷଭ।
ଷଣ୍ଢ।
ଏ ବୃଷଭ।
ଆରେ ଏକା କଥା, କେମିତି ଅଲଗା?
ଷଣ୍ଢ ଅଲଗା। ବୃଷଭ ଯୋଉଟା ଦେବ ମହାଦେବ ମନ୍ଦିରେ ହାମ୍ବୁଡ଼ିକି ରହୁଛି ସେଇଟା ହେଲା ବୃଷଭ।
ହଁ। ଆଚ୍ଛା।
କାଇଁ ଆଉ ଥରେ କହିଲୁ।
ଷଣ୍ଢ।
ଷଣ୍ଢ ଯୋଉ ଗାଈ ପଛରେ ଗୋଡଉଛି
ଏ ମୂର୍ଖ ପିଲା।
ମୂର୍ଖ ପିଲା, ଏକା କଥା କହିଲା।
ନାଇରା ପାଶେ ହାମ୍ବୁଡ଼ି ରହୁଛି।
ମନ୍ଦିର, ମହାଦେବଙ୍କର ମନ୍ଦିରରେ ଯିଏ ହାମ୍ବୁଡ଼ିକି ରହୁଛି ସେ ହଉଛି ବୃଷଭ।
ତ ମା ମୋ ତୁଣ୍ଡରୁ ବାଡ଼ି ମତେ ସିନ୍ କରିଦେଲା।
ଏଇ ହେଲେ ଆଜ୍ଞା, ବୃଷଭ ହଉଛି ଗୋଟିଏ ଗୋ ଜାତୀୟ ପ୍ରାଣୀ। ଆପଣ ବର୍ତ୍ତମାନ ଗୋ ଶବ୍ଦଟାକୁ ଧରି ରଖନ୍ତୁ। କଣ ହେଲା?
ହ୍ୟାଲୋ।
କୋଉଟା ହେଲା ରେ?
ହ୍ୟାଲୋ।
ବୃଷଭ ହଉଛି ଗୋଟିଏ ଗୋ
ଗୋ ଜାତୀୟ
ଗୋ ଶ୍ରେଣୀରେ
ଜାତୀୟ।
ପ୍ରାଣୀ।
ପ୍ରଥମରେ ଆପଣ ଗୋ ଶବ୍ଦଟାକୁ ଧରି ନିଅନ୍ତୁ।
ଗୋ ଶବ୍ଦ ଧରିଲି।
ଆଚ୍ଛା।
ଗଜାନନ ମାତା ପୁଣି ହେ ବାହନ ସଂଯୁକ୍ତ।
ହଁ।
ଗଜାନନ ବୋଲନ୍ତେ
ଗଣେଶ।
ଗଣେଶ।
ଗଣେଶଙ୍କର ମାତା କିଏ ସେ?
ପାର୍ବତୀ।
ତାଙ୍କର ବାହନ ହେଲେ ଗୋ ଶବ୍ଦରେ ସିଂହକୁ ଯୁକ୍ତ କଲେ କଣ ହଉଛି ଆଜ୍ଞା?
ସିଂହ। ଗୋ ସିଂହ।
ଆଜ୍ଞା, ସେ ଦୈତ୍ୟ କୁମାରୀ ଯାହାଙ୍କୁ ଉଦ୍ଧାରି ଆଣିଥିଲ ବୀରବର।
ଆହା।
ଆଜ୍ଞା, ସେ ଗୋ ସିଂହ ଦୈତ୍ୟ କୁମାରୀ ଯାହାଙ୍କୁ ଉଦ୍ଧାରି ଆଣିଥିଲ ବୀରବର, ସେଇ ସକ୍ରାଜିତ ରାଜାଙ୍କ ଜେମା ପୁଣି ଶ୍ରୀକୃଷ୍ଣଙ୍କ ବାମା
ଆଚ୍ଛା। ହଁ।
ଆଚ୍ଛା।
ଆଜି ଆସିଛି ପାଶେ ତୁରିତ ଶୁଣ ପୁରନ୍ଦର ସୁତ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ସୁରବର ସୁତ ହେ।
ତୁରିତ ଶୁଣ ସୁର ରାଜସୁତ ହେ। ବୁଝେ ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା, ଗୋ ସିଂହ ଦୈତ୍ୟକୁ ବଦ୍ଧ କରି ଯୋଉ ସକ୍ରାଜିତ ରାଜାଙ୍କର ଜେମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେଇ ସକ୍ରାଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା, ନିଜେ ସତ୍ୟଭାମା ଆସିଛନ୍ତି।
ଭୂତ। ଆଚ୍ଛା। ହଁ। ହଁ। ଆଚ୍ଛା। ରକ୍ଷକ।
ମହାପ୍ରଭୁ
ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମପୁରେ କଲ ଗମନ ଗୋ? ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମପୁରେ କଲ ଗମନ ଗୋ? ରକ୍ଷକ।
ମହାପ୍ରଭୁ
ଉଦୟ।
ଆଜ୍ଞା
ଶ୍ରୀକୃଷ୍ଣଙ୍କ ପଟରାଣୀ ହୋଇ ତୁମେ ନିଶାରେ କିମ୍ବା ଭ୍ରମଣ, ନିଶାରେ କିମ୍ବା ଭ୍ରମଣ, ମହେଶ୍ୱରୀ ନିଶାରେ କିମ୍ବା ଭ୍ରମଣ।
କିମ୍ବା ଭଣ
ରକ୍ଷକ।
ମହାପ୍ରଭୁ,
ଏଇ ନିଶି ସମୟରେ,
ଏହି ନିଷିଦ୍ଧ ସମୟରେ
ସତ୍ୟଭାମା ମପୁରକୁ ଆସିବାର ଉଦ୍ଦେଶ୍ୟ କଣ? ଅତି ଶୀଘ୍ର ଯାଇ ବୁଝି ଆସ।
ଓହୋ, ଠିକ କଥା ଆଜ୍ଞା। ହଇ ଗୋ ମା, ଆପଣ ଯଦି ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଅନ୍ତଃପୁରକୁ ତ୍ୟଜ୍ଜା କରି ଏହି ରାତ୍ର ସମୟରେ ଅର୍ଜୁନଙ୍କ ପୁରକୁ ଆସିବାର କାରଣ କଣ ମା?
ହଁ ହଁ, ଆଚ୍ଛା, ପ୍ରତିହାର ତତେ କହୁଛି ଶୁଣ।
ହଁ, କୁହନ୍ତୁ ମା।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ଏ ଦୂତ ବର ଧରି ଆସିଅଛି ଜାଣ।
ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତରେ ମଗେଲି ନନ୍ଦ ସୁଭଦ୍ରା ଦେବୀ ଧରି ଆସିଛି।
ତୁମେ ଏକା ଆସିନ?
ନା।
ତୁମ ସାଥିରେ ତୁମ ନଣନ୍ଦ ସୁଭଦ୍ରାକୁ ନେଇକି ଆସିଛ?
ଗଲା ହେମ ସହିତ ପ୍ରେମ ଘଡିଆ। ଆଉ
ହେଲେ ତୁମର ସଙ୍ଗରେ ତୁମର ନଣନ୍ଦ ସୁଭଦ୍ରା ଆସିଛନ୍ତି।
ହଁ।
ହେଲେ ତମର କିଛି କାମ ନାହିଁ, ତାଙ୍କର ଆଗା କିଛି କାମ ଅଛି। କହିଲେ ପରା ମୋର ନଣନ୍ଦ।
ତମେ ଯାଇ ବିପଞ୍ଚକୁ କୁହ।
ଓହୋ ହୋ,
ଗେଲି କହିଲାକୁ ପାଇଆ ଦବ ପେଲି।
ଆଜ୍ଞା, ସେ ଏକା ଆସିନାହାନ୍ତି ଆଜ୍ଞା।
ଆଉ କିଏ ସେ ଆସିଛନ୍ତି?
ତାଙ୍କ ସଙ୍ଗତରେ ସୁଭଦ୍ରା ତାଙ୍କର ଗେହ୍ଲି ନଣନ୍ଦ।
ହଁ, ହଁ,
ଗେହ୍ଲି ନଣନ୍ଦକୁ ନେଇକିରି ଆସିଛନ୍ତି ଆଜ୍ଞା।
ଦୂତ।
ହଁ।
ଆରେ ସୁଭଦ୍ରା ମୋ ପୁରକୁ ଆସିବାର ଉଦ୍ଦେଶ୍ୟ କଣ ଅତି ଶୀଘ୍ର ବୁଝ।
ଓହୋ, ସତ କଥା ଏକା, ଏ ରାତ୍ର ସମୟରେ ଭାଉଜଙ୍କୁ ସାଙ୍ଗରେ ଧରି ଅବିବାହିତ କନ୍ୟାଟିଏ ଆସିବାର ଗୋଟେ କାରଣ ଥିବ ନା। ଆଉ ସୁଭଦ୍ରା ବୋଲି ତ କହିଦେଲାଣି, ଆଉ ଝିଅ ତମ ନାଁ କଣ ବେଲା? ଆଉ ସୁନ୍ଦର ଅଛି କିଲୋ ମା? ଏ କହି ଯା ତୁ ସହିରେ,
କହିବିନି।
କହି ଯା ତୁ ସହିରେ, ଆଜ ମୋରାଣ ତୋତେ। କହି ଯା ତୁ ସହିରେ, ଆଜ ମୋରାଣ ତୋତେ।
କହି ଯା ତୁ ସହିରେ।
ସହିରେ ଆଜ ମୋରାଣ ତୋତେ,
କହି ଯା ତୁ ସହିରେ।
ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ସତ୍ୟଭାମା ସଙ୍ଗେ ନାନା ରଙ୍ଗେ, କାହିଁକି ଆସିଛ
ଅତି ଏ ନିଶା ରାତ୍ରେ? କହି ଯା ତୁ ସହିରେ, ଆଜ ମୋରାଣ ତୋତେ।
କହି ଯା ତୁ ସହିରେ।
ଜେମାମଣି।
ଦୂତ ବର।
ଦୂତ ବର, ଦୂତ ବର।
ଏଇଟା କି ଭାଷା କା ମୁଁ ବୁଝିପାରିଲିନି। ଏଇଟା ସାଂସ୍କ୍ରିଟ ନା ଇଂଲିଶ ନା କି ଭାଷା ଏଇଟା? ପିଲା ମୋର ଶିଖିଛି। ଦୂତ ବର ହେଲେ ଜେମାମଣି, ତୁମେ ହଉଛ ସୁଭଦ୍ରା।
ଦୂତ।
ଠିଆରେ କୁହ।
ସୁଭଦ୍ରା।
ଶ୍ରୀକୃଷ୍ଣଙ୍କର ଭଗିନୀ।
ଭଉଣୀ।
ହେଲେ ମା, ତୁମେ ଜଣେ ଅବିବାହିତ କନ୍ୟା।
କିଏ?
ଏ ରାତ୍ର ସମୟରେ
କିଏ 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 ହେଲା? ତମେ କହୁଛ ମୁଁ ହଁ କରୁଛି ଆଉ।
ବୁଝିଲୁ, ପଦୁଟି ବେଶୀ ତ ଗାଇବିନି, ପଦୁଟି ଗାଇବି କି? ମୋ ପିଲା ଦେଖୁଛୁ ନା, ଗୋଟା ଓଡିଆ ହିରଣୀ ଭଳିଆ ଦେଖାଯାଉଛି।
ହଁ ହଁ, ହେଲା।
ଦେଖାଯାଉନି?
ତମ ଆଖିରେ ସେ ପିଲାଟା ମିଳିଗଲାନି ଆହୁରି।
ଆରେ ଗୋଟେ ଚାଉଳରେ ଗଢା ମୋ ପିଲା।
କିଏ ଚଢି ପଡିବ?
ବୁଲେଇକି ଫଙ୍ଗାଡ଼ି ଦେବି।
ଆଉ ଘୋଡା ବେଲା ଫିଙ୍ଗାଲେ ଫିଙ୍ଗା ଲାଗା।
ବୁଝିଲୁ ତ ବୋପାରେ, ଇଏ କାର ହେଲେ ପୋଳରେ ଏବେ ପନ୍ତେ ପଡିନି ନା ଆଉ।
ସେ ଯା ପୋଳରେ ପଡେ ତ ଖୁମ୍ପିକି ଛାଡିବ ଆଉ।
ଏ ତୁମେ କାହା ପ୍ରେମିକା ଚଳଚିତ୍ର ନାୟିକା?
ଆଚ୍ଛା।
ତୁମେ କାହା ପ୍ରେମିକା ଚଳଚିତ୍ର ନାୟିକା?
ସିଏ ପ୍ରଧାନ ପ୍ରେମିକା ଚଳଚିତ୍ର ନାୟିକା।
ତୁମେ କାହା ପ୍ରେମିକା ଚଳଚିତ୍ର ନାୟିକା?
ମାଲ ତୁ ଅଟୁ ଯାଯାବର, ସିନ୍ଦୁର ବିନ୍ଦୁ ନାହିଁ ତୋହର।
ଆଚ୍ଛା।
ମାଲ ତୁ ଅଟୁ ଯାଯାବର, ସିନ୍ଦୁର ବିନ୍ଦୁ ନାହିଁ ତୋହର। ରକ୍ତ ଗୋଲାପକୁ ଖୋସାରେ ଖୁଞ୍ଚିଚୁ।
ହଁ।
ମାଗୋ, ରକ୍ତ ଗୋଲାପକୁ ଖୋସାରେ ଖୁଞ୍ଚିଚୁ। ବିନା ବିଜୁଳିରେ ଆହେ ବିନା ବରସାରେ ବିଜୁଳି ଝଟକା
ଚଳଚିତ୍ର ନାୟିକା।
ଏ ତୁମେ କାହା ପ୍ରେମିକା
ଚଳଚିତ୍ର ନାୟିକା?
ଏ ତ ପ୍ରଧାନ ପ୍ରେମିକା ଚଳଚ୍ଚିତ୍ର ନାୟିକା।
ଚଳଚ୍ଚିତ୍ର ନାୟିକା, ଏ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା, ଏ କାହା ପ୍ରେମିକା ଚଳଚ୍ଚିତ୍ର ନାୟିକା।
ହେଲେ ମା, ତୁମେ ତ ଯୁବତୀ କନ୍ୟାଟିଏ ମା।
ହଁ, ଆଚ୍ଛା।
ଏ ରାତ୍ର ସମୟରେ ଭାଉଜଙ୍କୁ ସାଙ୍ଗରେ ଧରି ଅର୍ଜୁନଙ୍କ ପୁରକୁ ଆସିବାର କାରଣଟା କଣ?
ଅଭିପ୍ରାୟ କଣ?
ହଁ।
ଦୀତ, ମୋ ଭାଉଜ କହିଲେ ନା ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ।
ବନ୍ଧୁ ନା ପିନ୍ଧୁଛି, ଆଉ ଥରେ ବନ୍ଧୁବାନ୍ଧବ କାଚୁ କିଆ?
ହଁ, ନାଇଁ, ସତ୍ୟଭାମା କହିଲେ ଅର୍ଜୁନ ତାଙ୍କର ବନ୍ଧୁ ଅଟନ୍ତି।
ଯଦି ମୋ ଭାଉଜଙ୍କର ବନ୍ଧୁ ହେଲେ ତାହେଲେ ମୋର କଣ ହେବେ?
ତମର ମଧ୍ୟ ବନ୍ଧୁବାନ୍ଧବ ଲାଗେ।
ତାହେଲେ ବନ୍ଧୁବାନ୍ଧବ ଦୁଆରକୁ କିଏ କେବେ କଣ ଖାଲି ହାତରେ ଆସନ୍ତି କି?
ଆଙ୍କ ଭିତରେ ସେଟା ଦେଖାଯାଉନି।
କେନ୍ଦ୍ରେ ଭାଇଆ?
ବନ୍ଧୁବାନ୍ଧବ ଲାଗୁଛି।
କାହିଁକି?
ହଇଲ, ତୁ ଅନଉଛୁ ତ ଦାଣ୍ଡ ଆଡେ, ସିଏ ଅନଉଛି କାର
ବାରିଆଡେ।
ବାରିଆଡେ, ବାରିଆଡେ, ବାରିଆଡେ। ସେପଟେ ବାରିଟା, ଗୌଡ ସାହିର ସେପଟେ ବାରିଟା, ଏଟା ଦାଣ୍ଡ।
ବନ୍ଧୁବାନ୍ଧବ ଆଇଛନ୍ତି ବୋଲେ ଦେଖିଲେ କେତେ ଶ୍ରଦ୍ଧା। ଏବେ ଆଜ୍ଞା କହିବି, ଆଜ୍ଞା ବନ୍ଧୁବାନ୍ଧବ ଦେଖିଦେଲେ ହସିଦେବେ, ହସିଲେ ନା ଆଜ୍ଞା? ଦେଖ ମୁର୍ଗୀ ହସ ଦେଖ।
ହେଲା।
ବନ୍ଧୁବାନ୍ଧବ କେମିତି ହସ, ସିଏ ତ ସମାନ କନ୍ଦମୂଳ ଖାଇଲା ବେଳେ ମୁହଁଟା କଚି।
କାହିଁକି ନା ଶାସ୍ତ୍ର ଲେଖା ହେଇଛି, ଭଲ ବିଲ ବୋଲି କିପରି ଜାଣିବା, ଗାଁ ପାଣି ଯେବେ ପଶେ। ଆହେ ଭଲ ବନ୍ଧୁ ବୋଲି କିପରି ଜାଣିବା, ଦୂରୁ ଦେଖି ଯେବେ ହସେ।
ହସେ।
ହଉ। ଭଲ ପୁଅ ବୋଲି କିପରି ଜାଣିବା, ବୃଦ୍ଧ କାଳେ ଯିଏ ପୋଷେ। ଆହେ ଭଲ ସ୍ତ୍ରୀ ବୋଲି କିପରି ଜାଣିବା, ବୃଦ୍ଧ କାଳେ ଯିଏ
ଗୋଡ଼ ଘଷେ।
ହେଲେ ବାପ, ଭଲ ବନ୍ଧୁ ବୋଲି କିପରି ଜାଣିବା, ଦୂରୁ ଦେଖି ଯେବେ ହସେ।
ହଁ। ଆଉ ଦିଏ
ହେଲେ ଆଙ୍କର କିଛି ଦେଖିଲୁନୁ କି ସେମିତି?
ଖାଲି ଦଉଥିବ ନଉଥିଲେ ବନ୍ଧୁ ଆଜ୍ଞା।
କଣ କଣ କଣ?
ଏ ବୁଝୁଳା ନାଇଁ, ଯାଉଥିଲେ ଆଉଥିଲେ ବନ୍ଧୁ।
ହେଲେ ଜେମାମଣି,
ହେଲା, ଦଉ କି ନ ଦଉ।
ତୁମର ଅର୍ଜୁନଙ୍କର ବନ୍ଧୁ।
ହଁ।
ହେଲେ ବନ୍ଧୁ ଦ୍ୱାରକୁ, ଗୁରୁ ଦ୍ୱାରକୁ, ଦେବ ମନ୍ଦିରକୁ କେବେ ତ ଆମେ ମୁକ୍ତ ହସ୍ତରେ ଖୋଲା ହସ୍ତରେ ଯିବା ଦରକାର କଥା ନୁହଁ।
ହେଲେ ନାଇଁ, ନାଇଁ। ଭାଇନା। ଭାଇନା ଜଇଁ ଗୀତଟା ଗାଇଲ ଯେ ମୁଁ କିଛି ବୁଝିପାରିଲିନି।
କେତେଟା ଲେଖା କରୁଛୁ ରେ କେତେବେଳେ ଭାଇନା ଡାକୁଛୁ,
କେତେବେଳେ ଜଇଁ।
ହଁ ହଁ, ତୋର ଲେଖା ହେଲେ ଠିକ ନାହିଁ।
ମୁଁ ତ ଛେଳି ଉତିରାଟେ ଆଉ।
ହଁ ହଁ।
ତମେ ଯୋଉ କହିଲ ଗାଁ ପାଣି ଯୋଉ ପଶେ,
ହଁ ହଁ।
ବେଲେ ଗାଁ ପାଣି ପଶିଲା କା ବିଲ।
ହଁ।
ତମେ ସେ ବିଲ କଥା କହିଲାରୁ ମୋର ଗୋଟେ କଥା ମନେ ପଡିଲା।
କଣ?
ମୁଁ ଜାଣିପାରୁନଥିଲି ବିଲ କଥା କହିଲାରୁ ମୋର ଗୋଟେ କଥା ମନେ ପଡିଲା।
କି କଥା ମନେ ପଡିଲା?
ଗାଁ ପାଣି ଯୋଉ ପଶୁଛି, ତମେ ଯୋଉ କହିଲ, ମୁଁ ଭାବି ପାରୁନଥିଲି ଅର୍ଜୁନର ମା କଣ ପାଇଁ 5 ଭଣ କିଣିଲା ବୋଲି।
ଏ କିଣିଲେ।
ଓହୋ ହୋ ହୋ। ହେଲେ
କିଏ ଦୁର୍ଗାଠୁ କିଣିଛନ୍ତି? ଦୁର୍ଗାଠୁ କିଣିଛନ୍ତି ନା ଭାଇ? ସତ କଥା କହ, ଆହୁରି ପଟ୍ଟା ଚେଞ୍ଜ ହେଇନି। ହଁ, 5 ଭଣ କିଣିଛି ଯେ ଗାଁଟାକ ପାଣି ସବୁ ଜାଗାରେ ପଉନି, ଖାଲି 2 ଭଣରେ ପଉଛି ନାଇଁ କି ରେ ଭାଇ? ଭାଇ ଜାଣିଛି ନା। ଆଉ 3 ଭଣ ଦିଆ, ଆଉ 3 ଭଣ ଆମ ମାମାଲି ପକେଇଛି।
ଏ
ଏ, ରାଇସ୍
ମିଲ ମିଲ କହ, ମିଲ ପକେଇଛି କହୁଛୁ।
ରାଇସ୍ ମିଲ ପକେଇଛି।
ସିଏ ତ କହୁଥିଲା ଆଉ।
Rice mill.
ଓହୋ, 2 ଭଣ ଗାଁ ପାଣି ପଶୁଛି, ଉର୍ବରିଆ ଜମିଟି ଚାଷବାସ କରୁଛି।
ଆ ମା ଗାଁ ଖତାଡ଼ି ଜାଗା ଦେଖି କିଣି ଦେଇଛି।
ଆଉ 3 ଭଣ ଟିକେ ପାଣିର ସୁବିଧା ନାହିଁ, ତେଣୁକରି ଗୋଟେ ରାଇସ୍ ମିଲ୍ ଗୋଟେ ପକେଇ ଦେଇଛି।
ମୁଁ ଭାଗରେ ନାଇଁ ବାପା, ଭାଗରେ ରହିଥିଲି, ଏଠି ଅଧିକାରୀ ଅଛି, ଭାଗ ନେଇଗଲା ମୋ ମାଇଁଟା, ମୁଁ ଭାଗ ନେଲିନି। ବନ୍ଧୁବାନ୍ଧବ ଏତେ ସମ୍ପର୍କ କଟିଛି ବୋଲି ମୁଁ ଭାଗ ନେଲିନି। ମୁଁ ବେଶୀ କହୁଛି।
ହଉ।
ହେଲେ
ହେଲେ ଜେମା,
ଦୂତ,
ଅର୍ଜୁନ ତୁମର ବନ୍ଧୁ ଅଟନ୍ତି।
ବନ୍ଧୁ।
ହେଲେ ବନ୍ଧୁ ଦ୍ୱାରକୁ ତମେ କିଏ ଖାଲି ହାତରେ ଆସନ୍ତିନି?
ଖାଲି ହାତରେ ଆସିନି ବି।
ତମେ କଣ ନେଇକି ଆସିଛ ତାହେଲେ?
ଧରିକି ଆଇଛି।
ଦିଅ ଦିଅ।
କଣ?
ବେଗଟା ଦିଅ, ବେଗଟା ଦିଅ, ବେଗଟା ଦିଅ, ବେଗ ଦିଅ।
ଆରେ ମୂର୍ଖ ପିଲା, ତାଙ୍କେ ତ ବନ୍ଧୁ ବାନ୍ଧବ, ତୁ ମଝିରେ କାହିଁ ଷଣ୍ଢ ପୁରଉଛୁ?
ବେଗଟା ଦେଲେ ଦେଇଦେଲେ ଥା ମା ମୋର ଏଟା।
ଭିତରେ ଅଛି।
ହେଲେ ବାଇଆ ଶୁଣରେ, କିଛି ଗୋଟେ ନେଇକି ଆସିଛନ୍ତି ତାହେଲେ।
ଆଇର କିଏ ବାହାରିବ? ଖାଲି ଏତାକ ବାହାରିବ। ହଁ, କିଏ ଆଣିଛି କେ?
ଆଉ ଦେଖୁନୁ, ଆଉ ଖାଲି ହାତରେ ଆସିନି ବୋଲି କହୁଛି ପିଲା ଆଉ।
ଖାଲି ହାତରେ ଆସିନି।
ଆଉ କଣ ଆଣିଛ ଦିଆ ନିଆ ହୁଅ ତମ ଭିତରେ, ଆମେ ଯାଉଛୁ ଟିକେ ତଡ଼େଇ ଯାଉଛୁ।
ହେଲେ କଣ ଆଣିଛ ମା, ଟିକେ କହିବ କି ଆମକୁ?
ଦୂତ।
ହଁ।
କହିବି?
ହଁ।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତ ବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ, ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ ଫଳ କେ ଆଣିଛି ଜାଣ। ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର। ଦୂତ।
ଯେ ମାମଣି।
ମୋର ଭାଇ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି।
ଓହୋ, ଆପଣଙ୍କର ଭାଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି
ଅର୍ଜୁନଙ୍କ ନିକଟକୁ।
ଓହୋ, ଅର୍ଜୁନଙ୍କ ନିକଟକୁ
ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଧରି ଆସିଛି।
ଓହୋ, ମୁଁ ଯାଇ ବିବତ୍ସ ପ୍ରଭୁଙ୍କୁ କହିବି।
ହଁ।
ଦଉନ ଗିଆ।
ଆଜ୍ଞା।
ଦୂତ।
ଦଉନ ଗିଆ, ଟିକେ ଦିଅ ବା।
କୁଆଡେ ଗଲା ରେ?
ଏ ବଇଚିଆ, ଦିଅ ବା, ଦୁର୍ବଳ ପଡ଼ିଗଲିଣି, ଟିକେ ସାହାଯ୍ୟ କର, ଦୟା ପଡ଼ ହେ। ଟିକେ ଦୟା ପଡ଼ ହେ।
ଆମ ଆଡେ ଆଡେ ଆଖିରେ ଅନଉଛନ୍ତି କିରେ?
ତୁ ସୁସ୍ୱାଦୁ ଫଳ ଖାଇପାରୁ?
ସେ ତ ବଡ ଲୋକ ଘରର ପୁଅ, ଇଏ ତ ବଡ ଲୋକ ଘରର ଝିଅ।
ଦିଅ ହେ। କି କା ପାଇଛି କି?
ତୁ ତ ବାଇଆ, ମୁଁ ତ ନୌକର।
ହଁ ହଁ।
ଆମକୁ କଣ ଦେଖିବାକୁ ହେଲେ ଦଉଛନ୍ତି କିରେ? ରହିଥା ଟିକେ, ମୁଁ କଣ ବନ୍ଦୋବସ୍ତ କରୁଛି।
ହଉ। ହଉ,
ଯଦି ମିଳିବ ବୋଲେ ଦିଆହେଲେ ଅଧା ଅଧା କରିବା ନା।
ସେ ରସ ଖାଉ ରେ, ଆମକୁ ତାଙ୍କୁ ତ ମିଳିବ ନା, ରସ ଖା ଖା।
ଆଜ୍ଞା।
ଚାଟି।
ଜେମାମଣି ଖାଲି ହାତରେ ଆସିନାହାନ୍ତି ଆଜ୍ଞା।
କଣ?
ଆପଣଙ୍କ ପାଖକୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି ଏକ ସୁସ୍ୱାଦୁ ପାଚିଲା ଫଳଟିଏ ନେଇକିରି ଆସିଛନ୍ତି ଆଜ୍ଞା।
ହଁ। ଆଚ୍ଛା। ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆରେ ୟାଙ୍କ ଭାଇ ଶ୍ରୀକୃଷ୍ଣ ଗୋଟେ ନଟକୁଟି ଅଟନ୍ତି।
ହଁ, ଆଙ୍କର ଭାଇ ଶ୍ରୀକୃଷ୍ଣ ଜଣେ ନଟକୁଟିଆ।
କାଳେ ବିଷାକ୍ତ ଫଳ ପଠାଇଥିବେ।
ଓହୋ, କାଳେ ବିଷ ଫଳ ପଠେଇଥିବେ।
ହଁ।
ହଁ।
କଦାପି ଗ୍ରହଣ କରିବି ନାହିଁ ଦୂତ। ଏ ସ୍ଥାନରୁ ଅତି ଶୀଘ୍ର ଦୂର କର।
ସତେ କି? ହଇଲୋ ମା, ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ।
ତମେ କହୁଛ ନା ଆଉ କିଏ କହୁଛି ବା?
ନାଇଁ, ଆମର ଆଜ୍ଞା କହୁଛନ୍ତି ଆପଣଙ୍କର ଭାଇ ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ, ସେ କାଳେ ବିଷ ଫଳ କି ଅନ୍ୟ ଫଳ ପଠେଇଥିବେ।
ଆଚ୍ଛା।
ତେଣୁକରି ସେ ଗ୍ରହଣ କରିବେ ନାହିଁ ଲୋ ମା।
ଦୂତ।
ହଁ।
ତମ ଆଜ୍ଞା କହିଲେ ମୋର ଭାଇ ଶ୍ରୀକୃଷ୍ଣ ନଟଗୋଟିଆ।
ହଁ।
ମୁଁ ମାନିଲି ନଟଗୋଟିଆ, କିନ୍ତୁ ଏମିତି ସେମିତି ତ କଥାରେ କହିଦେଲେ ହବନି।
ହଁ ହଁ
ମୋର ଭାଇ ଶ୍ରୀକୃଷ୍ଣ କିପରି ନଟଗୋଟିଆ ଆଉ କୋଉଠି ନଟଗୋଟ କାମ କରିଥିଲେ ଏ ବିଷୟରେ ବୁଝେଇ ପାରିବେ?
ହଁ ହଁ। ଓହୋ, ଆପଣଙ୍କର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ସେ କଥା ଟିକେ କହିବାକୁ ପଡିବ।
ତମେ କହିବନି, ଅର୍ଜୁନ କହିବେ।
ଅର୍ଜୁନ କହିବେ।
ହଁ।
ଆଜ୍ଞା।
ଦୂତ।
ସେ କହିଲେ ତାଙ୍କର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ଆପଣ ଜାଣିଛନ୍ତି, କହିପାରିବେ?
କଣ? ହଁ। ଜାଣିଛି ଦୂତ।
ତାହେଲେ ପ୍ରକାଶ କର।
ପ୍ରକାଶ କରିବି।
ହଁ।
ଏ ବଡ ନଟକୁଟ ସେ ନନ୍ଦର ଚାଟ, ଜାଣି ଅଛି ସବୁ ଗୁଣ ତାର।
ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣି ଅଛି ସବୁ ଗୁଣ ତାର।
ସେ ନନ୍ଦର ଜାଣି ଅଛି ସବୁ ଗୁଣ ତାର।
ସବୁ ଗୁଣ ତାର।
ଲକ୍ଷଣୀ ଶୁଣ
ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଶୁଣ, ତୁମ ଭାଇ ଶ୍ରୀକୃଷ୍ଣ କଣ କଣ କରିଛନ୍ତି?
କଣ କଲା ସେ?
କଣ କଲା ସେ? ଏ ମୂର୍ଖ ପିଲା, ଆରେ କାଳନ୍ଦୀରେ ବସି କାଳୀକୁ ଦଳିଲେ, ନୃତ୍ୟ କଲା ତା ମଥା ଉପର।
ଏ କାଳନ୍ଦୀରେ ବସି କାଳୀକୁ ଦଳିଲା, ନୃତ୍ୟ କରି ତା ମଥା ଉପର। କାଳନ୍ଦୀରେ ବସି କାଳୀକୁ ଦଳିଲା, ନୃତ୍ୟ କରି ତା ମଥା ଉପର। କାଳନ୍ଦୀରେ ବସି କାଳୀକୁ ଦଳିଲା, ନୃତ୍ୟ କରି ତା ମଥା ଉପର।
ଆଗ ସତ ମୋର ସେ ମୁରଲୀଧର ବୁଲୁଥିଲା ପ୍ରତି ଘର ଘର।
ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଭୂତ, ଆରେ ୟାଙ୍କ ଭାଇ ଯେତେବେଳେ 7 ବର୍ଷ ହୋଇଥିଲା, ସେତେବେଳେ କଣ କରିଥିଲେ ଜାଣିଛ?
ହଁ, କଣ କରିଥିଲେ?
ଏ 7 ବର୍ଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ଦିବାପ୍ତି ସପ୍ତ ଦିନର। 7 ବର୍ଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ଦିବାପ୍ତି ସପ୍ତ ଦିନର। ମରିବୁ ମରିବୁ। ଆରେ ଗୋପୀଙ୍କ ବସନ ଚୋରାଇ ଆଣିଲେ, ବାନ୍ଧିଲେ କଦମ୍ବ ବୃକ୍ଷ ପର।
ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟ ଗୁଟା ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନେ ମର। ଏଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନେ ମର। ଚାଲି ଯାଅ, ଚାଲି ଯାଅ ଲକ୍ଷ୍ମଣୀ। ବୋଲେ ପଞ୍ଚାନନ ଆର ନାରୀ ଈଶ ଫେରି ଯା ତୁମ୍ଭେ ନିଜ ପୁର। ବଳ ନଟ
କୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଘର ରକ୍ଷକ ଆରେ ଏହିପରି ୟାଙ୍କ ଭାଇ ଶ୍ରୀକୃଷ୍ଣ ଜୟ ନଟ କୁଟିଆ ଅଟନ୍ତି ଦୂତ।
ମହାପ୍ରଭୁ। ସତେ କି? ହ୍ୟାଲୋ ଏ ମା, ମୋ ପିଲାର କେମିତି ଚାଲି ଦେଖୁଛୁ ନା? ରାଜହଂସୀ ଚାଲିଲେ ଏ ବୋପା।
କାଁ ହେଲା ଡାକିଲ?
ନାହିଁ ନାହିଁ, ଆମ ଆଜ୍ଞା କହିଲେ ତୁମର ଭାଇ ପ୍ରକୃତରେ ନଟକୁଟିଆ ଲୋ ମା।
ତମ ଆଜ୍ଞା ସାରିଦେଲେଣି କି ବିଷୟବସ୍ତୁ?
ବିଷୟବସ୍ତୁ ତାଙ୍କ ହିସାବରେ ତାଙ୍କେ କହିଲେ ଲୋ ମା।
ଦୂତ, ତାଙ୍କେ କହିଲେ ସତ, ହେଲେ ମୋର କାଇଁ ପାଇଲାନି?
ହଁ, ମନ ପାଇଲାନି।
ସାଇଡ ହେଇଯାଅ, ସାଇଡ ହେଇଯାଅ, ଗାଡି ଆଉଛି, ସାଇଡ ହେଇଯାଅ, ସାଇଡ ହେଇଯାଅ।
ହେଲେ
ତମେ କିପରି ଜାଣିଛ କହିପାରିବ?
ସାଇଡ ହେଇଯାଅ ଆଜ୍ଞା, ଗାଡି ଆଇଲାଣି, ସାଇଡ ହେଇଯାଅ, ସାଇଡ ହୁଅ।
ମତେ କହିବାକୁ ପଡିବ?
ସେ ଗାଡି ସାଇଡ କର।
ପରା।
ଡ୍ରାଇଭର ଭାଇ ଟିକେ ଧୀରେ ଆସ, ଗାଡି ଗୋଟେ ଲାଗିବ, ବକ୍ସ ଫକ୍ସ ସବୁ ଅଛି ନା, ଟିକେ ରହିଯାଅ, 2 ମିନିଟ ବନ୍ଦ।
ଜାଣିଛୁ ନା?
କଣ?
ଅର୍ଜୁନ କହିବାଟା ତାଙ୍କର ମନ ପାଇଲାନି।
ହଁ।
ସେ କହୁଛନ୍ତି, ହେ ଦ୍ୱାରକ୍ଷକ, ତମେ ଯଦି କିଛି ଜାଣିଛ ବୋଲେ କୁହ। ହେଲେ ମୁଁ ଜାଣିନି ରେ ବାପା, ମୁଁ ଶୁଣିଛି ଯାହା।
ହଁ,
ହଉ, ଯାହା ବି ଶୁଣିଛ ସେଇଟା ବି ପ୍ରକାଶ କର।
କହିବି?
ହଁ।
ବାୟା ଘୁଡ଼ିକି ଅଛି କି?
ଓ
ଖୁଡି
ଆମ ଘୋଡ଼ିକି ମାଷ୍ଟର ବଇଛନ୍ତି ନା ହେଡ଼ି।
ଆରେ ଘୁଡ଼ିକି ବଜଉଛି ସିଏ।
ଏ ବାପା, ତମେ ଜାଣିନ ଆଜ୍ଞା?
ହଁ।
ବନ୍ଧ ଗୋଡ଼ରେ
କାଇଁ ଧରଲୁ ଘୁଡ଼ିକିଟା କାଇଁ?
ଆରେ ତୋ ତୋର ତାର ମିଶିକି ଶିଖୁଥିଲ ପରା ରେ ଘୋଡ଼ିକି।
ଯେ ମୋର ଅଭ୍ୟାସ କମିଗଲା, ତାର ବେଶୀ ହେଇଗଲା।
ତୁ ଆଉ ଶିଖିଲୁ ନା ଏବେ?
ଆଉ ଶିଖି ପାଇଲିନି।
ସିଏ ଖାଲି ନୀତି ଶିଖୁଛି ଆଗା।
ସିଏ ବଜା ଚଲେଇଛି ଆଗା। ଆଉ କାଇଁ ଘୋଡ଼ିକି ମାତ୍ର ଟିକେ ଠିଆ ହତେ, କେମିତି ବଜଉଛ ଦେଖିହେଲେ।